ଆପଣଙ୍କ ଭିତରେ ଏହି ପାଞ୍ଚଟି ରୋଗ ଭିତରୁ କେଉଁଟି ଅଛି କି? ତେବେ ତୁରନ୍ତ ଚିକିତ୍ସା କରାନ୍ତୁ। ସୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ରହିଛି, ଯାହା ଆପଣଙ୍କର ଜାଣିବା ନିହାତି ଦରକାର। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ପରିବେଶ ପ୍ରଦୂଷଣ ଓ କାର୍ଯ୍ୟଭାର ବଢ଼ିବା ହେତୁ ଆଜିକାଲି ଶରୀରରେ ବିଭିନ୍ନ ଭିନ୍ନ ଭିନ୍ନ ରୋଗ ସବୁ ଦେଖାଦେଉଛି। ଅନେକ ସମୟରେ ଛୋଟ ଦିଶୁଥିବା ରୋଗ ବି ଆମ ଅଜାଣତରେ ମାରାତ୍ମକ ହୋଇପାରେ। ତେଣୁ ରୋଗ ଯେତେ ବି ସାନ ଦିଶୁନା କାହିଁକି, ତାହାର ନିରାକରଣ ଆମର ପ୍ରାଥମିକତା ହେବା ଉଚିତ। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ସାମାନ୍ୟ ଅନୁଭୂତ ହେଉଥିବା ରୋଗକୁ ତୁରନ୍ତ ଭଲ କରାଯିବା ଉଚିତ। ପ୍ରଥମେ ପରିସ୍ରା ଅସୁବିଧା। ଅନେକ ସମୟରେ ଜୋର ହସିଲେ, ଛିଙ୍କିଲେ କିମ୍ବା କିଛି ଓଜନ ଜିନିଷ ଟେକିଲେ ସାମାନ୍ୟ ପରିସ୍ରା ହୋଇଯାଏ। ଏହା ବିଶେଷ ବଡ଼ କଥା ନୁହେଁ। ମାତ୍ର ଯଦି ନିୟମିତ ଭାବେ ଏପରି ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରି ଏହାର ଚିକିତ୍ସା କରାନ୍ତୁ। ତାପରେ କୋଷ୍ଠକାଠିନ୍ୟ ସମସ୍ୟା। ଯଦି ସପ୍ତାହକୁ 3 ଦିନ 3 ଦିନ ଦୁଇ ଯିବା ସମୟରେ କଷ୍ଟ ଅନୁଭବ କରୁଛନ୍ତି, ତେବେ ଏହା ସାଧାରଣ ସମସ୍ୟା ନୁହେଁ, ଚିକିତ୍ସାର ଆବଶ୍ୟକତା ରହିଛି। ରୀତିମତ ଝାଡ଼ାରେ ରକ୍ତ ପଡ଼ିବା ଆହୁରି ବିରାଟ ବଡ଼ ସମସ୍ୟା। ତେବେ ଡକ୍ଟରଙ୍କୁ ପରାମର୍ଶ କରିବା ନିହାତି ଦରକାର। ତାପରେ ଯୌନ ସମସ୍ୟା। ଯୌନ ସମ୍ପର୍କ ପାଇଁ ଇଚ୍ଛା ହ୍ରାସ ପାଇବା ବା ସମ୍ପର୍କ ସ୍ଥାପନ ସମୟରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଅସହଜ ଅନୁଭବ ହେବା, ଏହା ଏକ ସାଧାରଣ ସମସ୍ୟା ନୁହେଁ। ଏପରି ହେଉଥିଲେ ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ନିହାତି ରହିଛି। ତାପରେ ବିଷାଦଗ୍ରସ୍ତ ରହିବା। ବିନା କୌଣସି କାରଣରେ ଦୀର୍ଘ ଦିନ ଧରି ବିଷାଦ ରହିବା ଏକ ବିରାଟ ବଡ଼ ରୋଗ। ଏହାକୁ ଡାକ୍ତରୀ ଭାଷାରେ ଡିପ୍ରେସନ୍ ବୋଲି କୁହାଯାଏ। ଏପରି ସମସ୍ୟା ଦେଖାଦେଲେ ମନତତ୍ତ୍ୱବିତ୍କୁ ପରାମର୍ଶ କରନ୍ତୁ। ତାପରେ ସ୍ମରଣ ଶକ୍ତି ହ୍ରାସ ପାଇବା। ଜଣେ ଜଣେ ମୂଳରୁ ଭୁଲା ପ୍ରବୃତ୍ତିର ଥାଆନ୍ତି, ତ ସେମାନଙ୍କ କ୍ଷେତ୍ରରେ କଥାଟି ପ୍ରଯୁଜ୍ୟ ନୁହେଁ। ମାତ୍ର ଆପଣଙ୍କର ଯଦି ହଠାତ୍ ସ୍ମରଣ ଶକ୍ତି ହ୍ରାସ ପାଉଛି, ତେବେ ତୁରନ୍ତ ଡାକ୍ତରୀ ପରାମର୍ଶ ଆବଶ୍ୟକତା ରହିଛି। ତେବେ ଯଦି ଆପଣଙ୍କ ପାଖରେ ଏହିସବୁ ସମସ୍ୟା ଦେଖାଦେଉଛି, ତେବେ ତୁରନ୍ତ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଆଉ ଯଦି ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆଉ ଯଦି କିଛି କମେଣ୍ଟ ଅଛି, ତେବେ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.